ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସ୍ ମିଟ୍। 5 ଲୋକସଭା ଏବଂ 35 ବିଧାନସଭା ଆସନର 9162 ବୁଥରେ ହେବ ମତଦାନ। ସମୁଦାୟ ବୁଥର 20% ସମ୍ବେଦନଶୀଳ। 102 କମ୍ପାନୀ ସିଏପିଏଫ୍ ହେବେ ମୁତୟନ। ମେ 20ରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସନ୍ଧ୍ୟାରେ ସରିବ ପ୍ରଚାର। ବୁଥ ଅଭିମୁଖେ ବାହାରୁଛନ୍ତି ପୋଲିଂ ପାର୍ଟି। 8 ରାଜ୍ୟର 49 ଲୋକସଭା ଆସନରେ ଭୋଟ। ଓଡ଼ିଶାରେ 5 ଲୋକସଭା, 35 ବିଧାନସଭା ଆସନରେ ମତଦାନ। ସୋମବାର ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ସୁନ୍ଦରଗଡ଼ ଲୋକସଭା ଆସନରୁ ମଇଦାନରେ ଜୁଏଲ, ସେପଟେ ରାୟବରେଲୀରୁ ରାହୁଲ ଏବଂ ଆମେଥିରୁ ସ୍ମୃତି ଇରାନୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପୁଣି ଓଡ଼ିଶାକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। କାଲି ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିବେ ମୋଦି। ସୋମବାର ପୁରୀରେ ଜଗନ୍ନାଥ ଦର୍ଶନ ସହିତ ରୋଡ୍ ଶୋ। ଅନୁଗୁଳ ଏବଂ କଟକରେ ବିରାଟ ଜନସଭା। କାଲି 3ଟି ସ୍ଥାନରେ ସାଧାରଣ ସଭା କରିବେ ରାଜନାଥ ସିଂ। 21ରେ 4ଟି ସ୍ଥାନରେ ପ୍ରଚାର କରିବେ ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଦେଲେ ବିଜେପି ରାଜ୍ୟ ଉପସଭାପତି। ହୋଟେଲରୁ ମିଳିଲା କନଷ୍ଟେବଲଙ୍କ ମୃତଦେହ। ବଲାଙ୍ଗୀର ରେଳ ଷ୍ଟେସନ ପାଖରେ ଥିବା ଇନ୍ଦ୍ରପ୍ରସ୍ଥ ହୋଟେଲରୁ ମୃତଦେହ ଉଦ୍ଧାର। ହତ୍ୟା ପରେ ବାଥରୁମରେ ବନ୍ଧାଯାଇଥିବା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଗ୍ରୀଷ୍ମ ଦାଉରେ ସନ୍ତୁଳି ହେଉଛି ଆଭ୍ୟନ୍ତରୀଣ ଓଡ଼ିଶା। ସକାଳ 8:30ଟାରୁ ଭୁବନେଶ୍ୱର ତାପମାତ୍ରା 34 ଡେଇଁଲା। ଆର୍ଦ୍ରତା 67%। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା।